ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କେଉଁ ସମୟରେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି? ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ମହୋଦଧି ତୀରେ ଶ୍ରୀ ନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟଧାମରେ ଜୟ ଜଗନ୍ନାଥ ହରେ। ମହୋଦଧି କୂଳରେ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ବା ପୁରୀ, ଏ ଯେଉଁ ମହାନ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଦୁର୍ଲଭ କ୍ଷେତ୍ର, ଏ କ୍ଷେତ୍ରକୁ ଦେବତାମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି ଦେବଲୋକରୁ, ସ୍ୱର୍ଗଲୋକ। ଦେବତାମାନେ କେଉଁଠି ରୁହନ୍ତି ନା ସ୍ୱର୍ଗଲୋକରେ। ଦେବତାମାନେ ସ୍ୱର୍ଗଲୋକରୁ ନିତ୍ୟ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆର ଅନେକ ଉଦାହରଣ, ଅନେକ ପ୍ରମାଣ ରହିଛି। ଦେବରାଜ ଇନ୍ଦ୍ର ଆସିଛନ୍ତି ଏବଂ ଦେବରାଜ ଇନ୍ଦ୍ର ଆସି ଜନୈକ ସୁଆରଙ୍କଠୁ ମହାପ୍ରସାଦ ପାଇଛନ୍ତି ଏବଂ ମହାପ୍ରସାଦର ମୂଲ୍ୟ ନ ଦେଇପାରିଥିବାରୁ ସେ ସୁଆର ମହାଶୟ ଦେବରାଜ ଇନ୍ଦ୍ରଙ୍କ ପଛେ ପଛେ ଯାଇଛନ୍ତି ଏବଂ ଦେବରାଜ ଇନ୍ଦ୍ରଙ୍କ ସହିତ ତାଙ୍କର ବନ୍ଧୁତା ହେଇଛି। ସେ ବିଶ୍ୱାସ କରିନାହାନ୍ତି। ଦେବରାଜ ଇନ୍ଦ୍ର ତାଙ୍କୁ ବାରମ୍ବାର କହିଛନ୍ତି ଯେ ମୁଁ ଇନ୍ଦ୍ର, ମୁଁ ସ୍ୱର୍ଗରୁ ଆସିଥିଲି ପ୍ରଭୁଙ୍କର ଜଗଦୀଶଙ୍କର ଦର୍ଶନ କରିବା ପାଇଁ। ସେ ବିଶ୍ୱାସ କରିନାହାନ୍ତି। ତ ସେଇଠି ସ୍ୱର୍ଗଦ୍ୱାର, ଆଜି ବର୍ତ୍ତମାନ ଯେଉଁଠି ସ୍ୱର୍ଗଦ୍ୱାର, ସେହି ସ୍ଥାନରୁ ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଦେବରାଜ ଇନ୍ଦ୍ର। ସେଇଥିପାଇଁ ତ ସ୍ୱର୍ଗର ଦ୍ୱାର। ପରବର୍ତ୍ତୀ ସମୟରେ ସମସ୍ତେ ଜାଣିଛନ୍ତି ଯେ ସ୍ୱର୍ଗକୁ ସେଇପଟେ ହିଁ ଦେବତାମାନେ ଯାତାୟାତ ଯିବା ଆସିବା କରନ୍ତି, ଗମନାଗମନ କରନ୍ତି। ତ ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ଇଏ ଭୂସ୍ୱର୍ଗ ବୋଲି ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଇଛି ଶାସ୍ତ୍ରରେ। ତ ଦେବତାମାନେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ଆମର ମହାପ୍ରଭୁଙ୍କର ବଡ଼ସିଂହାର ସମୟରେ ଆସିକରି ଦେବତାମାନେ ଦର୍ଶନ କରିଯାଆନ୍ତି। 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ। ତ ପ୍ରତ୍ୟେକ ଦିନ ଦେବତାମାନେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଏମିତି ଗୋଟେ କେଉଁ ସମୟ, ଯେଉଁ ସମୟରେ ଦେବତାମାନେ ମଧ୍ୟ ଦର୍ଶନ କରନ୍ତି ନାହିଁ, କେବଳ ମହାପ୍ରଭୁଙ୍କ ସେବକମାନଙ୍କ ଛଡ଼ା ଆଉ କେହି ଦର୍ଶନ କରିପାରନ୍ତି ନାହିଁ ମହାପ୍ରଭୁଙ୍କର। ଦେବତାମାନଙ୍କୁ ମଧ୍ୟ ସେ ସମୟରେ ଦର୍ଶନ ମନା। ଶ୍ରୀମନ୍ଦିର ଭିତରେ ଏମିତି କେଉଁ ସମୟଟା, ସେ କ'ଣ ସେ ସମୟ, କେବେ ସେ ସମୟ ଆସେ? ଆମେ ଜାଣୁ ମହାପ୍ରଭୁ ହେଉଛନ୍ତି ଦେବଙ୍କର ଦେବ, ପ୍ରଭୁ ହେଉଛନ୍ତି ପ୍ରଭୁଙ୍କର ପ୍ରଭୁ ମହାପ୍ରଭୁ, ଠାକୁରଙ୍କର ଠାକୁର, ବଡ଼ ଠାକୁର। ତେଣୁ ତାଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦେବତା ଆସନ୍ତି ଦେବାଧିଦେବଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଏମିତି ଗୋଟେ କେଉଁ ସମୟ, ଯେଉଁ ସମୟରେ ଦେବତାମାନଙ୍କୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମନା, କେଉଁ ସମୟ? ସେ ସମୟଟି ହେଉଛି ଆଜ୍ଞା, ମହାପ୍ରଭୁ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ହୁଅନ୍ତି, ପ୍ରଭୁ ଜ୍ୟେଷ୍ଠା ସ୍ନାନ ହୁଏ ମହାପ୍ରଭୁଙ୍କର। ମହାପ୍ରଭୁ ଦେଖନ୍ତୁ, ତାକୁ ପ୍ରତ୍ୟକ୍ଷ ଅବକାଶ ବୋଲି କୁହାଯାଏ। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିମ୍ବ ସ୍ନାନ, ଦର୍ପଣରେ ସ୍ନାନ ମହାପ୍ରଭୁଙ୍କର ଅବକାଶ ହୋଇଥାଏ। କିନ୍ତୁ ତାହାକୁ ପ୍ରତ୍ୟକ୍ଷ ଅବକାଶ କୁହାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଜଳ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ଅଭିଷେକ କରାଯାଏ, ତାକୁ ପ୍ରତ୍ୟକ୍ଷ ଅବକାଶ ବୋଲି କୁହାଯାଏ। ତ ମହାପ୍ରଭୁ ସ୍ନାନ ହୁଅନ୍ତି 108 କୁମ୍ଭ ଅଭିମନ୍ତ୍ରିତ ଜଳରେ। ସୁନା କୂଅରୁ ପାଣି ଆସେ, ସେ ଜଳ ଅଧିବାସ ହୁଏ ପୂର୍ବରାତ୍ରିରେ। ପରଦିନ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ସ୍ନାନ କରନ୍ତି। ଏବଂ ସ୍ନାନ ଯେହେତୁ କରନ୍ତି, ପ୍ରଭୁ ଜ୍ୱରରେ ପଡ଼ନ୍ତି, ଅନବସର ସମୟ ବୋଲି ତାକୁ କୁହାଯାଏ, ଅଣସର ଗୃହକୁ ଯାଆନ୍ତି ନାଇଁ। ତ ସେଇ ସମୟରେ ଦେବତାମାନେ ଦର୍ଶନ କରିପାରନ୍ତିନି, କେହି ଦର୍ଶନ କରିପାରନ୍ତିନି। ମାନେ ସେ ଏମିତି ଗୋଟେ ସମୟ, ମହାପ୍ରଭୁଙ୍କୁ ତୁଳସୀ ମଧ୍ୟ ପ୍ରଭୁଙ୍କ ପାଖକୁ ଯାଏ ନାହିଁ। ତ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନରୁ ସେ ସମୟରେ ବଞ୍ଚିତ ହୋଇକରି ରୁହନ୍ତି। ଅଣସର ସମୟରେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ। କେବଳ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେ ସମସ୍ତ ନୀତିକାନ୍ତି ଲୀଳା ତା ଭିତରେ ଯାହା ହୁଏ ସେବକ ଜାଣନ୍ତି, ମହାପ୍ରଭୁ ଜାଣନ୍ତି। ତା ଭିତରେ କ'ଣ ହୁଏ ଆଉ କେହି ଜାଣନ୍ତି ନାହିଁ। ବିଚିତ୍ର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଲୀଳା ବଡ଼ ବିଚିତ୍ର। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଆମେ ଛାର ମନୁଷ୍ୟ ମାତ୍ର ସେ ଲୀଳାକୁ କେମିତି ବା ଜାଣିବା, କେମିତି ବା ବୁଝିବା? ତ ଅଣସର ସମୟରେ ଦେବତାମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୁଅନ୍ତି। ନହେଲେ ଆଉ ପ୍ରତ୍ୟେକ ଦିନ ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ମାନେ ବର୍ଣ୍ଣନା ଆସିଛି, ପ୍ରତ୍ୟେକ ଦିନ ଦେବତାମାନେ ଆସନ୍ତି ଦର୍ଶନ କରିବା ପାଇଁ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର। କିନ୍ତୁ ସେହି ସମୟରେ, ଅଣସର ସମୟରେ ଦେବତାମାନେ ଦର୍ଶନରୁ ବଞ୍ଚିତ ରୁହନ୍ତି। ଶ୍ରବଣ କରୁଥିଲେ ଏ କଥାକୁ। ଜୟ ଜଗନ୍ନାଥ।